ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଗଂଜେଇ ଜବତ କରିବା ସହିତ ଚୋରା ଗଂଜେଇ କାରବାର କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖୁଣ୍ଟା ଅବକାରୀ ବିଭାଗ ଏହି ଗଂଜେଇ ବେପାରକୁ ଗିରଫ କରିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଡୁକାରା ଗ୍ରାମରେ ଚୋରା ଗଂଜେଇ ବେପାର ଚାଲିଥିବା ଖବର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଯାହାକୁ ନେଇ ଆଜି ସକାଳ ସମୟରେ ଅବକାରୀ ବିଭାଗ ଡୁକାରା ଅଞ୍ଚଳରେ ଜଗତ ବଲ୍ଲଭ ବେହେରାଙ୍କ ଘରେ ଚଢ଼ାଉ କରି ତାଙ୍କ ନିକଟରୁ ଚୋରା ଭାବେ ବିକ୍ରି କରାଯାଉଥିବା 3 କେଜି 450 ଗ୍ରାମ ଗଞ୍ଜେଇ ଜବତ କରିଛି ଖୁଣ୍ଟା ଅବକାରୀ। ଏହା ସହିତ ଚୋରା ବେପାରୀ ଜଗତ ବଲ୍ଲଭଙ୍କୁ ବିଭାଗ ଗିରଫ କରିଛି। ଜବତ ଗଞ୍ଜେଇର ମୂଲ୍ୟ 40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓବି ନ୍ୟୁଜ୍।